ରାଜାବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ ଏଇ ଓମ୍ ଆଗ୍ରୋ କମ୍ପାନୀରୁ ଆସିଥିଲି, ନରେନ୍ଦ୍ର ବାରିକ, ଭଦ୍ରକ ତିହିଡ଼ି। ଯେ ଆପଣ ଆମର ଯେଉଁ ସୁପର ଯେଉଁ ଓମ୍ ଆଗ୍ରୋ କମ୍ପାନୀର ଯେଉଁ ସାର ବ୍ୟବହାର କରିଛନ୍ତି, ଏଇଥର ପ୍ରଥମ ଥର ଚାଷ କରୁଛନ୍ତି। ଏଇଥିରେ ଦିଆହେଇଛି, ଟମାଟର ଦିଆହେଇଛି ଆମର?
ଟମାଟର ଦେଇଛି।
ଦାନା ଦିଆହେଇଥିଲା ମୂଳରେ?
ହଁ।
ଗୋଲ୍ଡ, ସୁପର ଗୋଲ୍ଡ ଦାନାଟା।
ହଁ।
ଆଉ ଗଛ ଏଇଭଳିଆ ଅଛି ତ ପାଣି କ'ଣ ତ ଏମିତି ଏତେ ସର୍ଟ କରିଛନ୍ତି, ପାଣି ଦେଉନା?
ପାଣି ଏଇ 4-5 ଦିନ ହେଲା ମଡ଼ା।
ପାଣି କେବେ ଦିଆହେଇଥିଲା? ବର୍ତ୍ତମାନ ଫୁଲ ଲାଗିଛି, ଯେଉଁ ଦାନା ଗୁଡ଼ା ରହିଛି, ପାଣି ନ ପାଇଲେ ଆମର ଯେଉଁ ସାରଟା କାମ କରିବ, ଓଦା ହେଲେ କାମ କରିବ ତ? ପାଣି ନାହିଁ, ତେଣୁ ମାନେ ଗଛ ଫୁଲ ବର୍ତ୍ତମାନ ଦେଖ ଭର୍ତ୍ତି ହେଇଛି। ଯେଉଁ ସୁପର ହ୍ୟୁମିକ୍, ସେ ଯେଉଁ ଲିକ୍ୱିଡ଼ ଯେଉଁ ସ୍ପ୍ରେ କରିଥିଲେ, ଫୁଲ ଠିକ୍ ଲାଗିଛି, ଫଳ ବି ବଢ଼ିଆ। ଗୋଟେ କାଟ ଲାଗିଲା ପରେ ପୁଣି ବହୁତ ବଢ଼ିଆ ହେଇ ଫୁଲ ଆସିଛି। ଯାକୁ ପାଣି ଦରକାର କରୁଛି ବର୍ତ୍ତମାନ।
ପାଣି ବା ମଡ଼େଇଥିଲି ସାର୍ ଏଇ 6-7 ଦିନ।
ନା, ପୁଣି ପାଣି ଚାହିଁଲାଣି, ଦେଖ ପୁରା ଶୁଖି ଫାଟିଲାଣି, ଦେଖିପାରିଲ ନା କେମିତି?
ମଡ଼ା ହବ ଏଇ କାଲି ପରଦିନ।
ନାଇଁ, ଯେଉଁ ବର୍ଷାକୁ ବର୍ଷା, ସେଇ ବର୍ଷା ପାଇଁ ତ ରହିଛି।
ବର୍ଷା ହବା ପାଇଁ।
ଆଉ କେଉଁଥିରେ ଦିଆହେଇଛି? କଲରାରେ ଦିଆହେଇଛି?
ହଁ।
ଦାନାଟା ଦିଆହେଇଥିଲା?
ଆଜ୍ଞା।
ଗଛ ବି ବଢ଼ିଆ କଣ୍ଡିସନ୍ ଅଛି।
ହଁ, ଭଲ କଣ୍ଡିସନ।
ଆଉ ଆଜି କ'ଣ ସ୍ପ୍ରେ, ଯେଉଁ ସ୍ପ୍ରେ କରୁଛ, କ'ଣ ଏଇଟା?
ଏଇଟା ନାଲା କଳା।
ମାନେ ସୁପର ଶକ୍ତି ହେଲା, ସୁପର ହ୍ୟୁମିକ୍। ମୋର ତ ନାଲା କଳାର ନାଁ ଫେମସ୍। ସୁପର ଶକ୍ତି ହେଲା, ହ୍ୟୁମିକ୍ଟା ଏଇଟା ଦୁଇଟା ଦିଆହେଇଛି ନାଇଁ କି? ଏଇ ବର୍ତ୍ତମାନ ଲାଗିଛି ଗଛର ଫଳ, ଗୋଟେ କାଟ ଲାଗିଛି। ଏଇ ବର୍ତ୍ତମାନ ପୁରା ଆସିଯାଇଛି, ଫଳ ଆସିଯାଇଛି। ଏଇଟା କି ଟମାଟୋ ଲଗେଇଥିଲା ଏଇଟା?
ସକ୍ଷମ।
ସକ୍ଷମ। ଏକୁ ପାଣି ନିହାତି ଦରକାର ପଡ଼ିଲାଣି, କାହିଁକିନା ଗଛ ଯେଉଁ କଣ୍ଡିସନ୍ ଅଛି, ପାଣି ଦେଲେ ଆହୁରି ନୂଆ ପତ୍ର ଡଙ୍କ ମାନେ ଇଏ ଚାଲିବ, ଚ୍ୟାନେଲ୍ ଚାଲିବ, ଚାଲିବା ସହିତ ଆହୁରି ହେବ। ମାନେ ବେଉଷଣ ଏଇ ଯେଉଁ ଅଲଗା ଏଣେ କାମକୁ ଯାଇକି ଆସିକି ଟିକେ ବେଉଷଣ ଟିକେ ଲୁଜ୍ ହେଇଛି।
ଲୁଜ୍।
ଜହ୍ନିଟା କୁହୁଡ଼ି ପାଇଁ ହେଉଛି। ଆଉ ଟିକେ କଲରାଟା ମୁଁ ଦେଖୁଛି। ଆଉ ଦିଅନ୍ତୁ, ଆପଣଙ୍କର ଡେରି ହେଲାଣି। ଆଉ ସାର ଭଲ କାମ କରୁଛି?
ଆଜ୍ଞା, ବଢ଼ିଆ କାମ କରୁଛି।
ବଢ଼ିଆ କାମ କରୁଛି। ହଉ, ଠିକ୍ ଅଛି।
ବୋଇତାଳୁ ବି ଦେଇଦେନି, ବୋଇତାଳୁ।
ବୋଇତାଳୁଟାକୁ ଆଉ ଦିନେ ରେକର୍ଡ଼ିଂ କରିବା, ସେପଟରେ ଲାଗିଛି ନାଇଁ କି? ଠିକ୍ ଅଛି, ହଉ, ଧନ୍ୟବାଦ।
ନମସ୍କାର।
ନମସ୍କାର। ଏଇଠି ତାଙ୍କର କଲରା ବି ଦିଆହେଇଛି। କଲରା ଏଇ ଫୁଲ ଆସିଲାଣି। ଗଛ କଣ୍ଡିସନ୍ ଆମ ଏପଟରେ ପ୍ରବଳ କୁହୁଡ଼ି ହେଇଥିଲା। କୁହୁଡ଼ି ସତ୍ତ୍ୱେ ସେ ଯେଉଁ ମାରିକି ଏଟାକୁ ଏଇ ଗଛରେ ବର୍ତ୍ତମାନ ପୁରା ଫୁଲ ଲାଗିଗଲାଣି। ଏଇସବୁ କଲରା ବି ଆସିଲାଣି। ଏଇ ଯେଉଁ କଲରା ଆସିଗଲା ପରେ ଆମର ସୁପର ଶକ୍ତି ହେଲା, ସୁପର ହ୍ୟୁମିକ୍ ଦୁଇଟା ମିକ୍ସ ହେଇ କଲରା ହେଲା। ସେଟା ଫଳ ଫଳିଲା ପରେ ଯେଉଁ ଫଳ ନେଲା, ଗଛରୁ ଖାଦ୍ୟ ନେଲା, ପୁଣି ଆମକୁ ଖାଦ୍ୟ ଦେବାକୁ ପଡ଼ିବ। ତେଣୁ ୟା ପରେ ଆମର କଳା ସୁପର ହ୍ୟୁମିକ୍ଟା ଦିଆହେଉଛି 20 ml। ଆଉ ଲାଲ ଯେଉଁ ଫୁଲ ଆଣିବ ପ୍ଲସ୍ ଫୁଲ ଶୁଖିବନି ସେଟା ପାଇଁ। ରାଜା, ସେପଟରେ କିଏ ଇଏ ଲଗେଇଛନ୍ତି ଟମାଟୋଟା? କାହାର ସେପାଖ ସେପଟଟା ବି ଲଗା ହେଇଛି। ପାଣି ଆଗେ ଦେଲ, ଏ ପୁରା ଶୁଖିଗଲାଣି ପତ୍ର, ଗଛ ଝାଉଁଳିକି ଗଲାଣି। ଏଇଠି ଲାଗିଛି, ସେପଟରେ ବି ତାଙ୍କର ଲାଗିଛି ଟମାଟୋ। ଏ କଳମ ଶାଗରେ ପକେଇଥିଲ ନା କଳାଟା ସ୍ପ୍ରେ ଦିଆହେଇଛି? ଆଚ୍ଛା। ସେପଟରେ ଲାଗିଛି ଜହ୍ନି। ଜହ୍ନି ଟିକେ କୁହୁଡ଼ି ପାଇଁ ପତ୍ର ଖରାପ ଅଛି, କିନ୍ତୁ ଫୁଲ ଦେଖନ୍ତୁ କେମିତି ହେଇଛି। ସେପଟରେ ତାଙ୍କର ଭେଣ୍ଡି। ଏଇଟା ଏଇ ନାଉରେ ବି ଦିଆହେଇଛି। ଯେଉଁଠି ବି ଆମର ପତ୍ର କଣ୍ଡିସନ୍ ବଢ଼ିଆ ରଖିବ। ଏଠି ଜେଉ ଧରି ନେଲାଣି ଭେଣ୍ଡି। ଏଇ ବର୍ତ୍ତମାନ ଆସିଗଲାଣି ଭେଣ୍ଡିରେ, ବର୍ତ୍ତମାନ ପୁରା ଫଳ ଆସିଗଲାଣି, କିନ୍ତୁ ଏ ଜେଉ ଟିକେ ଧରି ନେଇଛି ଗଛକୁ। ଜେଉ ସେଇଥିପାଇଁ ମୁଁ ବାରମ୍ବାର କୁହେ, ଆମର ମାନେ ପୁରା ମାରି ସାରିଲା ପରେ ବିଷ, ପୋକ, ଜେଉ ୟାକୁ ସାରା କରିକି ଆମର ସାରଟା ଦେବେ। ଚଟକିଣି ଆମର ଯେଉଁ ସୁପର ଶକ୍ତି ହେଲା ହଉ କି ସୁପର ହ୍ୟୁମିକ୍ ହଉ, ଯାହା ହଉ ଦିଆଯିବ। ଏ ଜହ୍ନି ଦେଖନ୍ତୁ କେମିତି କେତେ ସୁନ୍ଦର ଫୁଲ ଆସିଛି। ପତ୍ର ଟିକେ କୁହୁଡ଼ି ପାଇଁ ନଷ୍ଟ ହେଇଛି, ସେ ମାରିଛନ୍ତି। ପୁଣି ନୂଆ ଡଙ୍କ ମାନେ ଚ୍ୟାନେଲ୍ ଚାଲିବା ସହିତ ହେବ। ଏଇ ଜହ୍ନି ସବୁ ହେଇଛି। ଜହ୍ନି ବହୁତ ବଢ଼ିଆ ଆସିଯାଇଥିଲା, କିନ୍ତୁ ପତ୍ରଟା ଯେଉଁ କୁହୁଡ଼ି ପାଇଁ ପତ୍ର ପୋଡ଼ିଦେଲା। ଏଇ ଯେଉଁ ବାରମ୍ବାର ମୁଁ ଦେଖାଉଛି, ଏଇ ପୋଇର ମୂଳରେ ଦାନା ସାର ଦିଆହେଇଛି। ପତ୍ର ଯେମିତି କାନ୍ଦେ, ଖାଲି ପାଣି ଦରକାର। ଏଇ ଗଛ ଦେଖନ୍ତୁ କେମିତିଆ କଣ୍ଡିସନ୍ ଅଛି। ପର ମୁଟେଇଟା ଦେଖନ୍ତୁ।
ଏଇ ଗଛ ଗୋଟେ ଦେଖନ୍ତୁ, ଚ୍ୟାନେଲ୍ ଚଲେଇବାର ମାଷ୍ଟର ଆମର ସୁପର ଗୋଲ୍ଡ ଅଛି। ଡଙ୍କଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ଏଟା ଖାଲି ପାଣି ଦରକାର, ପାଣି ଦେଲେ ଗୋଟେ ଏଇଠି ତିନିଟା ମଞ୍ଜି ପଡ଼ିଛି, ଛଅଟା ସାତଟା ଗଛ ହେଇଛି। ଏ ପୁଇରେ ଆମର ଦାନା ଦିଆହେଇଛି ତ?
ହଁ ସାର୍।
ହଁ, ଠିକ୍ ଅଛି। ପୁଇ ଦେଖୁଛ ନା କେମିତି ହେଇଛି ବର୍ତ୍ତମାନ? ଏହା ଖାଲି ପାଣି ଦରକାର ହେଲା। ଏ ପାଣି ଦିଅ, ପାଣି ନହେଲେ ଗରମ ଯେଉଁ ଭଳିଆ ହେଉଛି,
ଗରମର ଶୀଘ୍ର ପାଗ ଉଡ଼ି ଯାଉଛି।
ପାଗ ଉଡ଼ି ଯାଉଛି। ପାଗ ଉଡ଼ିଯିବା ଦ୍ୱାରା ଫୁଲ ଦେଖିଛ ନା କେଉଁ ଭଳିଆ ଲାଗିଛି? ଖାଲି ଏହାର ପତ୍ରଟା ବଞ୍ଚେଇକି ରଖିବାର ଥିଲା। ଏ ଯେଉଁ ଅତିରିକ୍ତ କୁହୁଡ଼ି ହେଲା, ପୁଣି ଏଇ ଯେଉଁ ନୂଆ ଏଇ ଯେଉଁ ମରା ହେଲା, ଆଜି ମରା ହେଉଛି ସୁପର ଶକ୍ତି ହେଲା, ସୁପର ହ୍ୟୁମିକ୍। ଏଇଟାକୁ ଦେଖିବ, ୟା ପରେ ପୁଣି ପତ୍ର କେମିତି ଚେଞ୍ଜ ହେଇଯିବ, ସବୁ ନୂଆ ଡଙ୍କ ଚାଲିବ। ଯିଏ ପତ୍ର ନଷ୍ଟ ହେଇଛି ସେ ଆଉ ହେବନି। ଏଇ ନୂଆ ଚାଲିଲାଣି, ଜାଣିପାରୁଛ ନାହିଁ?
ହଁ।
ଏ ଯେଉଁ ନୂଆ ପତ୍ର, ଯେଉଁ ନୂଆ ପତ୍ର ଦେହରେ ଦେଖାହେଉଛି।
ପତ୍ର ପୋଡ଼ା ପାଇଁ।
ଏଇଟା ହେଉଛି ପତ୍ର ପୋଡ଼ା ପାଇଁ ରହିଲା, କିନ୍ତୁ ଫଳ ଫୁଲ ଆସିବ, ଫଳ ଆସିବ, ନୂଆ ଡଙ୍କ ଚାଲିବ, ଫଳ ଆସିବ, ଫଳ ଆସିବ, ଖାଲି ଫୁଲମୟ। ଆମର ସୁପର ଶକ୍ତି ହେଲା ଏଇ ଯେଉଁ ଫୁଲ ଆଣିବାରେ ଏକଦମ ହେଙ୍କଡ଼ ଏକଦମ। ଏ ନୂଆ ପତ୍ର ବର୍ତ୍ତମାନ ଚାଲିଲା। ଆଜି ଦିଆହେଲା ସୁପର ଶକ୍ତି ହେଲା, ସୁପର ହ୍ୟୁମିକ୍ ଦୁଇଟା ମିକ୍ସ କରିକି ଦିଆହେଲା। ପତ୍ର ଏଇ ଦେଖିଥାନ୍ତୁ, ପୁଣି ୟାପରେ କେମିତି ଡଙ୍କ ଚାଲିବ। ସେ ପତ୍ର ପୋଡ଼ା ପାଇଁ ମରା ହେଇଛି। କୁହୁଡ଼ି ବି ଟିକେ କମିଲାଣି। ଏ ଟୋଟାଲ୍ ଏଠି ଆର୍ସାରେ ଯେତିକି ଆମର 13 14 ଜଣ ଚାଷୀ କରୁଛନ୍ତି, ସେପଟରେ ଏଇ ଯେଉଁ ଗଛ ଦେଖାଯାଉଛି, ସେପଟରେ ବି ଯେଉଁ କରୁଛନ୍ତି ସେମାନେ ବି ନେଉଛନ୍ତି। ମୁଖ୍ୟ ହେଉଛି ଏଠି ଆର୍ସା ଡିଓ, ଯେଉଁଠିକି ମାନେ ଏଠି ଚାଷର ମାନେ ଇଏ କହିଲେ ଚଳିବ, ଅଡ଼ତ କହିଲେ ଚଳିବ। ସେଠି ବହୁତ ଚାଷୀ ମୋର ନେଉଛନ୍ତି। ଆମର ଟିକା ଭାଇ ହୁଅନ୍ତୁ, ସେଠି ଫକୀର ଭାଇ ହୁଅନ୍ତୁ କି ରାଜ ବାବୁ ହୁଅନ୍ତୁ, ସେପଟରେ ସବୁ ନେଉଛନ୍ତି। ସେପଟରେ ବାବୁଲି ବାବୁ, ସମସ୍ତେ ଏ ଏରିଆରେ ଟୋଟାଲ୍ ଆମର ନେଇକି ଦେଉଛନ୍ତି ସବୁ ଏଇଠିକା ଏଇ ଆର୍ସା। ମୁଁ ତ ବାରମ୍ବାର ଭିଡ଼ିଓରେ କହୁଛି, ଆର୍ସା ଡିଓ, ଆର୍ସା ଡିଓ ଝିଙ୍କିରିଆ। ଫୁଲ ଦେଖନ୍ତୁ ଜହ୍ନିରେ କେମିତି ହେଇଛି। ଦୀପକ ଯିବା। କମ୍ପାନୀର ଓମାଗ୍ର କମ୍ପାନୀ, ତାର ଆଡ଼ଭର୍ଟାଇଜମେଣ୍ଟ ନାହିଁ। ସେ ଗୋଟିଏ କଥା କୁହନ୍ତି ଯେ ଚାଷୀ ଭାଇ ନେଲେ ଚାଷୀ ଭାଇ ଚାଷୀ ଭାଇକି ଡାକିବେ। ପ୍ରକୃତର ସେଇଟା 4 ବର୍ଷ ଭିତରେ ମୋର ଅଭିଜ୍ଞତା। ଚାଷୀ ମୁଁ ଗୋଟେ ଦୁଇଟା ଚାଷୀ ଦେଇଥିବି ସେଇଠି, ତାପରେ ବର୍ଷକୁ ମୁଁ ପାଇଥିବି ସେଇଠି 10ଟା ଚାଷୀ। ଏଇଠୁ ଆରମ୍ଭ କରିଥିଲି କୁନା ଭାଇଙ୍କ ବୋଇତାଳୁ। ଦିଆହେଇଛି କରେଣ୍ଟ। ହଉ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ର ଦର୍ଶକ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପକେଇବି ଆମର ଯେଉଁ ଚକୋରଡ଼ା, ଯେଉଁଠିକି ଗୋଟେ ଭାଇ ଆମର କହିଥିଲେ ଯେ କେବଳ ଖାଲି ଗଛ ଦେଖାଉଛ ଫଳ। ନେକ୍ସଟ ଜୟ ଜଗନ୍ନାଥ।